ଚାଞ୍ଚଡାପଦରକୁ ବିକାଶ ଧୋକା, ଘାଟି ଚଢିପାରୁନି ଯୋଜନା।
ଖାଇବାକେ ତ ନାହିଁ, ଲୁଗା ଖନ୍ତିରେ ଦଇବୁ।
୨୪ ବର୍ଷରେ ହୋଇପାରିଲାନି ମୌଳିକ ସମସ୍ୟାର ସମାଧାନ। ସରକାରୀ ସୁବିଧାକୁ ଝୁରି ହେଉଛନ୍ତି ଚାଞ୍ଚଡାପଦରବାସୀ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଦୁର୍ଗମ ଗାଁ ଚାଞ୍ଚଡାପଦର। ଏଠି ବର୍ଷ ବର୍ଷ ଧରି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ତେବେ ଗାଁ ଭିତରକୁ ଆମେ ଯିବା, କ'ଣ ରହିଛି ଲୋକଙ୍କର ସମସ୍ୟା, କିଭଳି ଜୀବନ ଯାପନ କରୁଛନ୍ତି, ତାକୁ ବୁଝିବା ପାଇଁ ଚେଷ୍ଟା କରିବା।
ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରିଲାନି ତତ୍କାଳୀନ ବିଜେଡି ସରକାରଙ୍କ ନାରା। ଆଜି ବି ଏଠି ଖଣ୍ଡିଏ ରାସ୍ତାର ସୁବିଧା ଅଛି ନା ପାନୀୟ ଜଳର ସୁବିଧା। ଜୀବନ ଜୀଇବା ପାଇଁ କୌଣସି ଜୀବିକା ବି ନାହିଁ। ବାଧ୍ୟ ହୋଇ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେସବୁ ଅନ୍ୟ ଗାଁରେ ବିକ୍ରି କରି ସେଥିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି ଏମାନେ। କିଛି ଲୋକ ପାହାଡ଼ିଆ ପାଣିକୁ ଭରସା କରି ମାଣ୍ଡିଆ, ଶୁଆ ଓ ପନିପରିବା ଚାଷ କରି ସେଥିରୁ କିଛି କିଛି ରୋଜଗାର କରନ୍ତି। ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଏହି ଦୁର୍ଗମ ଅଞ୍ଚଳରେ ଅପହଞ୍ଚ। ଏଭଳି ଗାଁ ହେଉଛି ବୋରିଗୁମା ବ୍ଲକର ଚାଞ୍ଚଡାପଦର ଗାଁ। ପଞ୍ଚାୟତ ସଦର ମହକୁମାଠାରୁ ୮ କିଲୋମିଟର ଦୂରରେ ଅବସ୍ଥାପିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ମାଳିଗୁଡ଼ାଠାରୁ ୩ କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ଅଙ୍କା ବଙ୍କା ରାସ୍ତା ଦେଇ ଗଲେ ପଡ଼େ ଏହି ଗାଁ। ସ୍ୱାଧୀନତାର ୭୭ ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି।
ଆମର ଗାଁରେ ଅସୁବିଧା ହେଉଛି, ରାସ୍ତା ଅସୁବିଧା ହେଉଛି, ପାଣି ଅସୁବିଧା ହେଉଛି। ପାଣି ସେ ଦୁଇଟା ଟାଙ୍କି ଅଛି, ପାଣି ତିନିଟା ଟାଙ୍କି ଅଛି। ତିନିଟା ଟାଙ୍କିରୁ ଗୋଟେ ଟାଙ୍କିରେ ପାଣି ଆସୁଛି, ଦୁଇଟା ଟାଙ୍କିରେ ନାହିଁ। ସେ ୫୦ଟା ପରିବାର, ସେ ଗୋଟେ ଟାଙ୍କିରେ ପାଣି ଅଣ୍ଟିବ କି ଆଜ୍ଞା? ରାସ୍ତା ଦେଖୁଛନ୍ତି ଆଜ୍ଞା, ଏବେ ଆମେ ଦେଖିଲେ ପୁରା ପେସେଣ୍ଟକୁ କେମିତି ବୋହି କରି ନେଲୁ। ଏ ରାସ୍ତା ଏମିତି କେଉଁ ଗାଡ଼ି ଫୋନ୍ କଲେ ଆଇବ କି, ଆମ୍ବୁଲାନ୍ସ ଆଇବ କି? ଏମିତି ରାସ୍ତା ବହୁତ ଅସୁବିଧା, ଆମେ କେତେ ଅସୁବିଧାରେ ଅଛୁ। ଆଗକୁ ଖରା ଆସୁଛି, ଖରା ଆସୁଛି ହେଲେ ମିଶା ଖରାକୁ ତ ବହୁତ ଏ ପାଣି ଟିକେ ନିଅଟ ହବ ନା। ଆମେ କୋଉଠୁ ପାଣି ଆଣିକିନା ଖାଇବୁ? ଏତେ ପରିବାର ଅଛୁ, ୫୦ଟା ପରିବାର ଅଛୁ। ହଁ, ଭୋଟ ଟାଇମ୍ ଆସୁଛନ୍ତି, ରାସ୍ତା ଦେବୁ, ଏଇଟା ଦେବୁ, ସେଇଟା ଦେବୁ, ଭୋଟ ଦିଅ, ଏମିତି ସେମିତି କହିବେ। ମାତ୍ର ଭୋଟ ସରିଲା ପରେ କିଏ କିଛି ପଚାରିବେ ନାହିଁ।
ଗାଁ ଲୋକ ତ ପାନି ସେ ତ କହିଲୁ ନି, ଆର୍ ପାନି ନାହିଁ, କାନ୍ଦି ନାହିଁ, ଖାଇଟା ନାହିଁ, ରାସ୍ତା ନାହିଁ। ଗୋଟେ ପାହାଡ଼ ଜିଣି କରି ଗୋଟେ ଛୁଆ ଅଛି, ସେତି ଗାଲୁନି, ସେତି ଗଲେ ମିଶା ପାନି ନା କେଟଲାନି। ଏତ୍କି ଗାଁ କେ ନା କେଟଲାନି। ଦୁଇ ଲୋକ ତିନି ଲୋକ ଲେଖା ଏକା ପାନି ଆନବୁ ବୋଲ ନାଇଁନି। ଭୋଟ ଲଗେ ତ ଆଇଲାନି ଆରି କହିବୁ ବୋଲଲାନି। ଆର୍ ଏଦେ ଆଶା ଇତି ଭୋଟ ଚାପା ଏଟା କରିଦେବୁ, ହେଟା କରିଦେବୁ ବୋଲଲାନି, ଖାଇଟା ମିଶା କରିନା ଦେବ।
ଗାଁରେ ୩୦୦ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରନ୍ତି। ମାତ୍ର ଗାଁକୁ ଯିବାକୁ ନାହିଁ ରାସ୍ତା। ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ଗମନାଗମନର ମାଧ୍ୟମ। ପ୍ରତିମାସ ବୃଦ୍ଧା ବୃଦ୍ଧ ହିତାଧିକାରୀମାନେ ପଞ୍ଚାୟତରୁ ଚାଉଳ ଓ ବିଧବା ଭତ୍ତା ଟଙ୍କା ଧରି ବହୁ କଷ୍ଟରେ ଗାଁକୁ ଫେରନ୍ତି। ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ଲାଗିଥିବା ଟ୍ୟାଙ୍କ ଫାଟି ପଡ଼ିଛି। ଫଳରେ ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳାମାନେ। ବହୁ ବର୍ଷ ତଳର ଏକ ନଳକୂପ ରହିଛି, ସେଥିରୁ ପାଣି ବାହାରୁନି। ଗାଁ ଲୋକଙ୍କ ତୃଷ୍ଣା ମେଣ୍ଟୁଛି ଏହି ଏକମାତ୍ର କୂଅ। ମାତ୍ର ଖରାଦିନ ହେଲେ କୂଅ ପାଣି ଶୁଖିଯାଉଛି।
ଆମର ଇନ୍ଦିରାବାସ ନାହିଁ ଯେ ଭାଇନା, ଅଧା ଲୋକ ମିଳିଛି, ଅଧା ଲୋକ ନାହିଁ। ସମସ୍ତଙ୍କୁ ମିଳିବ ବୋଲି ଆମେ ଚେଷ୍ଟା କରୁଛେ, ସେ ଇନ୍ଦିରାବାସ ଆସିନାହିଁ। ଇଲେକ୍ସନ ପାଇଁ ଆସି ବୁଢ଼ା ବୁଢ଼ୀକୁ ପେନସନ୍ ବୋଲି କହିବ, ରାସ୍ତା ଦେବେ ବୋଲବ, ଆଉ ପାଣି ସପ୍ଲାଏ କରିବ ବୋଲ, ସେ ପାଣି ସେ ଅଣ୍ଟୁ ନାହିଁ କି ରାସ୍ତା ସେ ଅଧା ବାଟେ ଆସିକରି ଖଣ୍ଡିଆରେ ହେଇକି ରହିଗଲା। ସେ ନାଇଁ ଭାଇନା, କିଛି ଆସେ ନାହିଁ। ଇଲେକ୍ସନ ପାଇଁ ହେଲେ ସକାଳ ପାଇସି ବୁଲୁ ଭାଇ, ଏବେ କରବୁ, ଏବେ ଜିତାଇ ଦେଲେ ଏବେ କରବୁ, ସାଙ୍ଗେ ସାଙ୍ଗେ କରବୁ ବୋଲେ ସେ କୋଉ ବାଟେ କରବା ହେଲେ ସେ ନା ଏଇ ବାଟେ ଆସୁନି, ପଚାରି ନା ଦେଖ।
ଗାଁରେ କେବଳ ୧୨ଟି ପରିବାରଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ସେସବୁ ଘର ବି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ୪ କିଲୋମିଟର ପାହାଡ଼ିଆ ରାସ୍ତାରେ କାନ୍ଧରେ ବୋହି ମାଳିଗୁଡ଼ା ପର୍ଯ୍ୟନ୍ତ ଆଣିଲେ ସେଠାରୁ ଆମ୍ବୁଲାନ୍ସରେ ମେଡିକାଲ ଯାଆନ୍ତି। ସରକାରୀ ସ୍ତରରେ କାମ ନ ପାଇ ଜଙ୍ଗଲଜାତ ଦ୍ରବ୍ୟ ଓ କାଠ ସଂଗ୍ରହ କରି ସେଥିରେ ଜୀବିକା ନିର୍ବାହ କରନ୍ତି ଏମାନେ। ଗାଁକୁ ରାସ୍ତା ସଂଯୋଗ କରିବା ସହିତ ପାଇପ୍ ଯୋଗେ ପାନୀୟ ଜଳର ଯୋଗାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ଅସୁବିଧା, ଖାଇବାକେ ଅସୁବିଧା, ଲୁଗା ଧୋଇବାକେ ମିଶା ଅସୁବିଧା। ଖାଇବାକେ ତ ନାହିଁ, ଲୁଗା ଖନ୍ତିରେ ଧୋଇବୁ? ନାଇଁ, ହାତେ ଟାଙ୍କି ଫାଟଲା, ଖନ୍ତିରେ ପାଣି ଖାଇବୁ? 200 ପରିବାର ଅଛୁ ବୋଲିନି। ଆରି ରାସ୍ତା ଟିକେ ଭଲ କରି ଦିଆ। ଆମେ ଡେଲିଭରି ଲୋକେ ମନ ଖାଉଡ଼ି ବାନ୍ଧି କରି ବହି ନେବାର ବୋଲେ ଦେଖିନି କେତେ କଷ୍ଟ।
ଚାଞ୍ଚଡାପଦର ଗାଁକୁ ରାସ୍ତା ସଂଯୋଗ ହୋଇନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନି। ଅନେକ ଗରିବ ଆଦିବାସୀ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ବି ପଡୁନି ଏହି ଗାଁରେ। ଏସବୁ ସମସ୍ୟାକୁ ନେଇ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। କେବଳ ଭୋଟ ସମୟରେ ଦେଖାଦେଉଛନ୍ତି, ପରେ ଭୁଲି ଯାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ତତ୍କାଳୀନ ସରକାରଙ୍କର ଶାସନ କାଳରେ ପ୍ରଶାସନିକ ବାବୁଙ୍କର ଦୂରଦୃଷ୍ଟିର ଅଭାବ ପରିଣାମ ସ୍ୱରୂପ ବିକାଶ କେବଳ ସହରାଞ୍ଚଳରେ ସୀମିତ ହେଲା। ଦୁର୍ଗମରେ ବିକାଶ ରଥ ଗଡ଼ିବ କ'ଣ, ଆଜି ମଧ୍ୟ ମୌଳିକ ସମସ୍ୟାର ସମାଧାନ ହେଇପାରୁନି। ଏଠି ବଡ଼ ପ୍ରଶ୍ନ, ଆଉ କେତେ ବର୍ଷ ଅପେକ୍ଷା କଲେ ଦୁର୍ଗମବାସୀ ପାଇବେ ମୌଳିକ ସୁବିଧା ସୁଯୋଗ? ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।